ସୋ ଆସିଗଲା, ଆସିଗଲା, ଆସିଗଲା। ମାନେ ଆପଣ ମାନେ ଯୋଉ ଜିନିଷଟାର ଅପଡେଟ୍ ଭାଇ ବହୁତ ଦିନ ଆଗରୁ ଖୋଜୁଥିଲେ, ଆଉ ଖାସ କରି ମୁଁ ବି ଖୋଜୁଥିଲି କି ଭାଇ ନିଜେ ବାବୁସାନ ମହାନ୍ତି କେବେ ନିଜ ପାଟିରୁ କହିବେ କି ଭାଇ ତାଙ୍କ ମୁଭି କେବେ ଆସିବ। ସୋ ଫାଇନାଲି ବାବୁସାନ ମହାନ୍ତିକୁ କୋଶ୍ଚିନ୍ କରାଯାଇଛି, ବାବୁସାନ ଭାଇ ଆନ୍ସର ବି ଦେଇଦେଇଛନ୍ତି। ତ ବାକି ଚାଲ କଥା ହେବା, ବାବୁସାନ ମହାନ୍ତିଙ୍କର ଅପକମିଂ ମୁଭି ଭାଇ କେବେ ଆସିବ। ତ ଆପଣ ଯଦି ଆପଣ ଭାଇ କାହାରି ଡର ଆସେ, ସେଇଥିପାଇଁ ଏଇଟା 15 କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ରିସେଣ୍ଟଲି ମୟୂରଭଞ୍ଜରେ ଗୋଟେ ମହୋତ୍ସବ ହଉଥିଲା, ଯୋଉଠିକି ଗେଷ୍ଟ ଭାବରେ ବାବୁସାନ ଭାଇଙ୍କୁ ଡକା ଯାଇଥିଲା। ତ ବାକି ନୋ ଡାଉଟ ବାବୁସାନ ଭାଇ ତ ଆସିଥିଲେ ଆସିଥିଲେ।
ମୟୂରଭଞ୍ଜ ପାଇଁ, ନିଜ ପାଇଁ ଆଉ ବାପାଙ୍କ ସ୍ମୃତି ପାଇଁ ମୋତେ ସବୁ ବର୍ଷ ଆସିବାକୁ ପଡ଼ିବ।
ତାଙ୍କ ସାଙ୍ଗରେ ତାଙ୍କ ମା ବି ଆସିଥିଲେ, ମାନେ ଅପରାଜିତା ମ୍ୟାଡାମ ବି ଆସିଥିଲେ, ଆଉ ଦେନ୍ ତାଙ୍କ ୱାଇଫ ମାନେ ତୃପ୍ତି ମ୍ୟାଡାମ ବି ଆସିଥିଲେ। ତ ବାକି ପୁରା ଫୁଲ ଫ୍ୟାମିଲିକୁ ନେଇକି ମାନେ ବାବୁସାନ ଭାଇ ମହୋତ୍ସବରେ ଯୋଗ ଦେଇଥିଲେ। ଆଉ ସିଏ କହିଲେ ଯେମିତିକି ସବୁ ବର୍ଷ ସିଏ ସେଇ ମୟୂରଭଞ୍ଜର ମହୋତ୍ସବରେ ଯାଆନ୍ତି ଆଉ ତାକୁ ଆଟେଣ୍ଡ କରନ୍ତି। ସୋ ଯେତେବେଳେ ତାକୁ କୋଶ୍ଚିନ୍ ପଚରାଗଲା,
ଭାଇ, ଲାଷ୍ଟ ଗୋଟେ କ୍ୱେଶ୍ଚନ୍, ଫିଲ୍ମ ଆପଣଙ୍କର କେବେ ଆସିବ?
ଫିଲ୍ମ ଆପଣଙ୍କର କେବେ ଆସିବ? ଭାଇ ଆସ୍ତେ ଆସ୍ତେ ସ୍ଲୋ ଭଏସରେ କହିଦେଲେ, ଆସିବ, ଆସିବ।
ଆସିବ, ଆସିବ।
ଭାଇ, ସେତିକି ଶୁଣିକି ଭାଇ ମୋ ମନ ପୁରା ଖୁସି ହେଇଗଲା। ବାକି ମୁଁ ଡାଉଟରେ ଦେନ୍ ଥିଲି, ସମସ୍ତେ ଡାଉଟରେ ଥିବେ କି ଭାଇ ଏଇ ବର୍ଷ କଣ ଆସିବ, ଏଥର ରଜରେ କଣ ଆସିବ, ଯୋଉଟା କି ମୁଁ କହିଥିଲି ଅଲରେଡି, ଏଥର ରଜରେ ଭାଇ ଟୋଟାଲ କୋଶ୍ଚିନ୍ ଉଠୁନି କି ଭାଇ ବାବୁସାନ ଭାଇଙ୍କର କୌଣସି ମୁଭି ଆସିବ। ବଟ୍ ୟେସ୍, ବାବୁସାନ ଭାଇଙ୍କର ଗୋଟିଏ ମୁଭି ଯାହାର କି ଟୋଟାଲ କାମ ହେଇକି ଏଡିଟ୍ ହେଇକି ଥୁଆ ହେଇଛି, ଅନ୍ତର୍ଜାମୀ, ସେଇଟା ଆସିବ, ସେଇଟା ବି ଆମେ ଭାବୁଥିଲୁ। ବଟ୍ ନୋ, ସେଇଟା ବି ଭାଇ ଜମା ବି ଏବେ ଆସିବ ନାହିଁ। ଦେନ୍ ତାଙ୍କୁ କୋଶ୍ଚିନ୍ ପଚରାଗଲା, ଏଥର ରଜରେ ତ ଆପଣ ଆସିବେନି।
ଏଇ ରଜରେ ତ ଆସିବନି।
ତ ଭାଇ କହିଲେ,
ମୁଁ ଏବେ ତ ବ୍ରେକ୍ ନେଉଛି ଗୋଟେ।
ଏବେ ତ ବ୍ରେକ୍ ନେଇଛି ଗୋଟେର ମିନ୍ସ ହଉଛି ଏବେ ମୁଁ ଗୋଟେ ବର୍ଷ ପାଇଁ ବ୍ରେକ୍ ନେଇଛି। ରିଜନ ହଉଛି ଭାଇ ଟୋଟାଲ ସ୍କ୍ରିପ୍ଟ କାମ ଚାଲିଛି, ବାବୁସାନ ଭାଇ ନିଜେ ଯାଇକି ସ୍କ୍ରିପ୍ଟ ଉପରେ ବସୁଛନ୍ତି। ଆଉ ସିଏ କହିଲେ,
ମୁଁ ସ୍କ୍ରିପ୍ଟରେ ବସୁଛି, ସ୍କ୍ରିପ୍ଟ କାମ କରୁଛି।
ନୋ ଡାଉଟ ଗୋଟେ ଭଲ ମୁଭି ତମମାନଙ୍କ ସାମ୍ନାକୁ ନିହାତି ଭାବରେ ନେଇକି ଆସିବ।
ଫିଲ୍ମ ଆସିବ, ଭଲ ଫିଲ୍ମ ଆସିବ।
ଯୋଉଟା କି ମୁଁ ଅଲରେଡି ତମମାନଙ୍କୁ କହିସାରିଥିଲି ଆଗରୁ କି ଭାଇ ଏଇଟା ଗୋଟେ ବହୁତ ବଡ ମୁଭି ଆସିବାକୁ ଯାଉଛି, ଯୋଉଟା କି ଅଲମୋଷ୍ଟ 20 କୋଟିର ବଜେଟରେ ଏଇଟା ହବ ତିଆରି। କାହିଁକିନା ଭାଇ ୟାକୁ ବହୁତ ସାରା ଲାଙ୍ଗୁଏଜରେ ତାକୁ ତିଆରି କରାଯିବ, ହିନ୍ଦୀ, ଓଡ଼ିଆ ଆଉ ଭାଇ ତାମିଲ ୟା ତେଲୁଗୁ, ଭାଇ ତିନିରୁ ଚାରିଟା ଲାଙ୍ଗୁଏଜରେ ନିହାତି ଭାବରେ ମୁଭିଟିକୁ ମେକିଂ କରାଯିବ। ତ ବାକି ସେଥିପାଇଁ ତାକୁ ବହୁତ ଟାଇମ୍ ଦରକାର ଆଉ ଭଲ କନସେପ୍ଟରେ ସେମାନେ ମୁଭି ନେଇକି ନିହାତି ଭାବରେ ଆସେ, କାହିଁକିନା ଏଇଟା ଟୋଟାଲ ପ୍ୟାନ୍ ଇଣ୍ଡିଆ ଲେଭେଲରେ ଯେହେତୁ ରିଲିଜ କରାଯିବ। ତ ବାକି ନୋ ଡାଉଟ ଆମେ ପଛେ ଗୋଟେ ବର୍ଷ ୱେଟ୍ କରିବା ପାଇଁ ରାଜି ଅଛୁ, କିନ୍ତୁ ଆମମାନଙ୍କୁ ସେଇ ଟାଇପର ଗୋଟେ ଜବରଦସ୍ତ ମୁଭି ଦରକାର, ଯେମିତି ଭାଇ ଆମେ ପ୍ରାଉଡ ଫିଲ୍ କରିବା କି ଭାଇ ୟେସ୍, ଏଟା ହଉଛି ଆମ ଓଡ଼ିଆ ମୁଭି। ଆଉ ଯେମିତି ମୁଁ କହିଥିଲି ଆପଣମାନଙ୍କୁ ପୂର୍ବରୁ କି ଭାଇ ମୁଭିର ନାଁଟା କ'ଣ, ଏବେ ବି ଟିକେ ହିଣ୍ଟସ୍ ଦେଇଦଉଛି, ଯାହାକି ମୁଁ ଟିକେ ଶୁଣିବାକୁ ପାଇଥିଲି। ଏନ୍ ରେ ପଡ଼ିବ ମୁଭିର ଫାର୍ଷ୍ଟ ଲେଟର, ମାନେ ନ, ଓଡ଼ିଆରେ ହଉଛି ନ। ତ ବାକି ସେଟା ସତ କି ମିଛ ଭାଇ ମୁଁ ଜାଣିନି। ଭାଇ ଯଦି ଫେକ୍ କଥା ବି କାନରେ ପଡ଼ିଥିବ ପଡ଼ିଥିବ। ତ ବାକି ଯେତେବେଳେ ପୁରା ନାଁଟା ଆସିବ ସେତେବେଳେ ଜଣା ପଡ଼ିବ କି ଭାଇ ମୁଁ ଆକ୍ଚୁଆଲି ସତ କହୁଛି କି ଭାଇ ମିଛ କହୁଛି। ତ ବାକି ନୋ ଡାଉଟ ଏଥର ରଜରେ ହେଲା କି ଦଶହରାରେ ହେଲା କି ଭାଇ ଏଥର 2026ରେ ବାବୁସାନ ମହାନ୍ତିଙ୍କର ମୁଭି ଜମା ବି ଆସିବନି। ତ ବାକି ଆପଣମାନଙ୍କୁ କେବଳ ଟିକେ ଅପେକ୍ଷା କରିବାକୁ ପଡ଼ିବ, ମାନେ 2027 ରଜରେ ନିହାତି ଭାବରେ ବାବୁସାନ ମହାନ୍ତିଙ୍କର ନେକ୍ସଟ ମୁଭି ଆସିବ ହିଁ ଆସିବ। ତ ସେଥିପାଇଁ କହିବି ଭାଇ ଗୋଟେ ଭଲ ଜିନିଷକୁ ଦେଖିବାକୁ ହେଲେ ଭାଇ ଆମମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଯାହାକି ଆମେ ମାନେ ଅପେକ୍ଷା କରିବା ପାଇଁ ଭାଇ ରାଜି ଅଛୁ। ତ ବାକି ଆପଣଙ୍କର ଏବେ ଓପିନିଅନ କ'ଣ ଭାଇ, ଆପଣମାନେ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି ଏଇ ମୁଭି ପାଇଁ? କମେଣ୍ଟ ବକ୍ସ ଖାଲି ପଡ଼ିଛି ଭାଇ, କମେଣ୍ଟ କର। ତା ସାଙ୍ଗରେ ଭାଇ ବହୁତ ସାରା ଭଲ ପାଇବା ଦିଅ ଭାଇକି ଟିକେ। ଏତେ କଷ୍ଟ କରିକି ଏତେ ଖଟୁଛି ତମମାନଙ୍କ ପାଇଁ, ତଣ୍ଟି ପଡ଼ିଗଲାଣି ଭିଡ଼ିଓ କରି କରି, ଥଣ୍ଡା ପାଗ ସରି ସରି ଆଇଲାଣି। ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର, ସବୁ କିଛି କର। ଦେଖା ହେବା ଗୋଟେ ଜବରଦସ୍ତ ଭିଡ଼ିଓ। ତ ବାକି ଏମ୍ ଥାନ୍ତୁ, ଭଲ ପାଇବା ଦଉଥାନ୍ତୁ, ରୋଜ ଭାଇ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so